Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, English 30 day challenge part 9 ଆପଣଙ୍କ ପାଇଁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ସାଙ୍ଗମାନେ, ଆଜିର ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଗାମୀ ପ୍ରତ୍ୟେକ ସରକାରୀ ଏକ୍ଜାମ୍, SSC, OSSC ସମସ୍ତ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ମଡ଼ର୍ଣ୍ଣ ରିଜନିଂରେ ବି ଏଇ କୋଶ୍ଚିନ୍ ପଚରାଯାଉଛି। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, ଟୁ ମଚ୍ ଅଫିସିଆଲ ଫର୍ମାଲିଟି, ଅତ୍ୟଧିକ ସରକାରୀ ଔପଚାରିକତାକୁ ୱାନ୍ ୱାର୍ଡ଼ରେ କ'ଣ କୁହାଯାଏ? ତାକୁ ସାଙ୍ଗମାନେ କୁହାଯାଏ ରେଡ୍ ଟାପିଜିମ୍। ରେଡ୍ ଟାପିଜିମ୍ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ଏଇଟା, ବହୁତ ଥର ଏସ୍ଏସ୍ସିରେ ପଚରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, a state that is impartial to all religion, ଏପରି ଏକ ରାଷ୍ଟ୍ର ଯାହା ସମସ୍ତ ଧର୍ମ ପ୍ରତି ନିରପେକ୍ଷ, ତାକୁ କ'ଣ କହନ୍ତି? ତାକୁ କହନ୍ତି ସାଙ୍ଗମାନେ ସେକୁଲାର। ଆ ପାଇଁ ଯେମିତି India is a secular country, ଧର୍ମ ନିରପେକ୍ଷ ରାଷ୍ଟ୍ର, ସେକୁଲାର, ମନେ ରଖିବେ, very important. The art of beautiful handwriting, ସୁନ୍ଦର ହସ୍ତକଳାକୁ କ'ଣ କୁହାଯାଏ? ସୁନ୍ଦର ହସ୍ତାକ୍ଷର କଳାକୁ କ'ଣ କୁହାଯାଏ? ତାକୁ କହନ୍ତି ସାଙ୍ଗମାନେ କଲିଗ୍ରାଫି। କଲିଗ୍ରାଫି, ଯାହାର ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର, ତାକୁ କଲିଗ୍ରାଫି କୁହାଯାଏ ସାଙ୍ଗମାନେ। The art of map drawing, ମାନଚିତ୍ର ଅଙ୍କନର କଳାକୁ କ'ଣ କୁହାଯାଏ? ସାଙ୍ଗମାନେ, ତାକୁ କହନ୍ତି କାର୍ଟୋଗ୍ରାଫି। କାର୍ଟୋଗ୍ରାଫି, ମାନଚିତ୍ର ତିଆରି କରିବା, ତାକୁ ଡିଜାଇନ୍ ବନେଇବାକୁ କାର୍ଟୋଗ୍ରାଫି କୁହାଯାଏ। ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଜିର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଦ ଷ୍ଟଡି ଅଫ୍ କଲର୍ସ, ରଙ୍ଗର ଅଧ୍ୟୟନକୁ କ'ଣ କୁହାଯାଏ? ତାକୁ କହନ୍ତି ସାଙ୍ଗମାନେ କ୍ରୋମାଟୋଲୋଜି। କ୍ରୋମାଟୋଲୋଜି ମନେ ରଖିବେ ସାଙ୍ଗମାନେ। ଆଜିର top 5 one word substitution part 9 ଏଇଠି ସରିଲା। ଆଉ ପୁରୁଣା ପାର୍ଟ ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟରୁ ଯାଇ ଦେଖିନେବେ। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କର ସମସ୍ତ ସାଙ୍ଗସାଥିରେ ସେୟାର କରିବେ। ସାଙ୍ଗମାନେ, ମାତ୍ର 2 ମିନିଟ୍ରେ ମୁଁ ଆପଣଙ୍କ ପାଇଁ top 5 daily question ନେଇ ଆସୁଛି। ଭିଡ଼ିଓକୁ ଶେଷ ଯାଏଁ ସବୁଦିନ ଦେଖିବେ। ଆଉ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।